ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ଏହି ରାଶିଫଳ କ୍ରମକୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ ଦିନର ସଠିକ୍ ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଭଲ ମନ୍ଦ ଉଭୟ ପ୍ରେଡ଼ିକ୍ସନ୍ ଜାଣି ଆପଣ ଦିନକର ଦିନଚର୍ଯ୍ୟା କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ହିଁ ଆପଣଙ୍କ ପାଇଁ ପ୍ରକୃଷ୍ଟ ଚ୍ୟାନେଲ୍, ଯେଉଁଥିରେ ଆପଣ ଦିନଯାକର ଭଲ ମନ୍ଦ ସମସ୍ତ ରାଶିଫଳର ସଠିକ୍ ବିବରଣୀ ଜାଣି ନିଜକୁ ପ୍ରସ୍ତୁତ ରଖିପାରିବେ, ଯାହାଫଳରେ ସତର୍କ ହୋଇ ଦିନଟି ଆପଣଙ୍କର ଭଲରେ କଟିପାରିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖି ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ଯାଇ ପ୍ରତ୍ୟେକ ଦିନ ଭିଡ଼ିଓଟି ଯାଇ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ନିଜକୁ ସଠିକ୍ ଭାବରେ ପରିଚାଳିତ କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦାବି ଦେଇ ଘଣ୍ଟି ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ପ୍ରଥମ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ରାଶିଫଳରେ। ପ୍ରଥମେ ଆଜି
ଆଜି ଏପ୍ରିଲ ମାସ 14 ତାରିଖ 2022 ମସିହା ଗୁରୁବାର, ମେଷ 1 ଦିନ, ପବିତ୍ର ମକର ସଂକ୍ରାନ୍ତି, ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଓ ସିଂହ ରାଶି। ପ୍ରଥମେ ଆସନ୍ତୁ ଜାଣିବା ବର୍ଷ ଆରମ୍ଭରୁ ମେଷ ରାଶିର ରାଶିଫଳ କିଭଳି ରହିବ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାମ ଶୃଙ୍ଖଳିତ ଭାବରେ ସମାପନ କରିବାରେ ସମର୍ଥ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଅପରିବର୍ତ୍ତିତ ରହିବ, କିନ୍ତୁ ସାମୟିକ ଅସୁସ୍ଥତା କିଛିଟା ଦେଖାଦେଇପାରେ ବା ଅନୁଭବ କରିପାରନ୍ତି। ଭିନ୍ନ ଏକ ପରିବେଶରେ ଆପଣ ଭଟ୍ଟା ପଡ଼ିଯାଇଥିବା ବନ୍ଧୁଙ୍କ ସହିତ ପୁନଶ୍ଚ ସମ୍ପର୍କ ଗଢ଼ି ହୋଇବାର ସମ୍ଭାବନା ଅଛି ବା ଗଢ଼ି ହେଇପାରେ। ଆର୍ଥିକ ଦିଗଟି ଆପଣଙ୍କର ଅତ୍ୟନ୍ତ ଭଲ ରହିବା ହେତୁ କୃତିକା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କର ଆଜି ବିଶେଷ ଭାବରେ ମନ ଖୁସି ରହିବ। ଆଉ ଦିନଟି ଆପଣଙ୍କର ସମସ୍ତଙ୍କର ମଧ୍ୟମ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆତ୍ମୀୟଙ୍କର ଅସଲ ପରିଚୟ ପାଇ ଆପଣ ଭୁଲ ଧାରଣା ଯାହା ଥିବ ଦୂର ହୋଇଯିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ି ନିଷ୍ପତ୍ତି ନେବାରେ ଆପଣ ଭୁଲ କରିପାରନ୍ତି। ଯାହା ହେଲେ ହେଉ, ଯାହା ଆପଣ ଖୋଜୁଥିଲେ ଆଗରୁ ତାହା ନିଶ୍ଚିତ ପାଇବେ, କିନ୍ତୁ କୌଣସି ଅନ୍ୟ ବ୍ୟକ୍ତି ବା ପର ବ୍ୟକ୍ତିଙ୍କ କଥାରେ ମୁଣ୍ଡ ପୁରାଇ ସମସ୍ୟାକୁ ଆପଣ ଡାକି ନ ଆଣନ୍ତୁ। ଆଣିଲେ ଆପଣଙ୍କ ପାଇଁ ତାହା ସମସ୍ୟା ବହୁଳ ହେଇପାରେ। କିନ୍ତୁ ପରିବହନ କ୍ଷେତ୍ରରେ ଆପଣଙ୍କର ଓଲଟା ଫଳ କିଛି ଦୁଶ୍ଚିନ୍ତାର କାରଣ ମଧ୍ୟ ପାଲଟି ଯାଇପାରେ। ସେଥିପାଇଁ ଆପଣଙ୍କୁ ଆଜି ସତର୍କ ରହିବାକୁ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆନୁଷ୍ଠାନିକ କାମରୁ କିମ୍ବା ସଭା ସମିତିରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ସମସ୍ୟାର ସରଳ ସମାଧାନ ଦିଗରେ ଆପଣଙ୍କର ବନ୍ଧୁ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ସାହାଯ୍ୟ କରିବେ। ଶିଳ୍ପ, ବାଣିଜ୍ୟ ତଥା ବ୍ୟବସାୟ ଆଦି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଆଜି ଉନ୍ନତି ପରିସ୍ଥିତି ସୃଷ୍ଟି ହେବ ଏବଂ ଭଲ ସଫଳତା ପ୍ରାପ୍ତି ହେବ। ପାରିବାରିକ ସମସ୍ୟାର ସମାଧାନ ମଧ୍ୟ ଆଜି ଆତ୍ମୀୟମାନଙ୍କର ପରାମର୍ଶ ଦ୍ୱାରା ସହଜରେ ହୋଇପାରିବ ଏବଂ ଅନ୍ୟମାନଙ୍କ ସହିତ ଆପଣଙ୍କର ଆଜି କଥାଟି ସମ୍ପୂର୍ଣ୍ଣ ଆଦୃତ ହେବ। ତେଣୁ ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ମନ ଭଲ ଚାହୁଁଥିଲେ ମଧ୍ୟ ପରିସ୍ଥିତି ତାହାକୁ ସହଜରେ କରାଇ ଦେଇ ନପାରେ। ତେଣୁ ଆପଣଙ୍କୁ ସତର୍କତାର ସହିତ କାମ କରିବାକୁ ହେବ। କିଛିଟା ପ୍ରତିକୂଳ ପରିସ୍ଥିତିର ସାମ୍ନା ଆଜି କରିବାକୁ ପଡ଼ିବ। ନୂତନ ଘର କିମ୍ବା ଯାନ କିଣିବା ସକାଶେ ଆପଣ ମନ ବଳାଇ ପାରନ୍ତି। ପିଲାର କୌଣସି ବ୍ୟତିକ୍ରମକୁ ସଜାଡ଼ିବା ପାଇଁ ଆପଣ ପରିବାରରେ ମଧ୍ୟ ଆଲୋଚନା କରିପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଯଦି ଧ୍ୟାନ ନ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଆଜି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବିଶେଷ ଭାବରେ ଆପଣଙ୍କର ପାରିବାରିକ ସମସ୍ୟାକୁ ଆପଣଙ୍କୁ ଟିକେ ସଜାଡ଼ିବାକୁ ହେବ, ଯେଉଁଥିରେ ଆପଣଙ୍କର ମାନସିକ ଶାନ୍ତି ଅନୁଭବ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରରେ ଅନ୍ୟମାନଙ୍କ ମତକୁ ସମ୍ମାନ ନ ଦେଇ ମନମୁଖୀ କାମ ଯଦି କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସମସ୍ୟା ଘରକୁ ପଶିବେ ବା ବିବାଦରେ ପଡ଼ିପାରନ୍ତି। କାର୍ଯ୍ୟବ୍ୟସ୍ତତା କାରଣରୁ କୌଣସି କଥା ଆପଣ ଠିକ୍ ରହିବ ନାହିଁ ଆଉ କିମ୍ବା ଠିକଣା ସମୟରେ ମନେ ପଡ଼ି ନପାରେ। ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ମାନସିକ ବିଶୃଙ୍ଖଳିତ ଆଚରଣ କଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଅପେକ୍ଷା କରିଥିବା କିଛି ଲୋକର ଆପଣ ଆଜି ଦେଖା ମଧ୍ୟ ପାଇବାରେ ଆପଣଙ୍କର ଆଜି ସମର୍ଥ ହେବେ ନାହିଁ। ଫଳରେ ଆପଣଙ୍କର ବିରକ୍ତି ଭାବ ବୃଦ୍ଧି ହେବ, ଆଉ ଯେଉଁଥିପାଇଁ ଆପଣଙ୍କର ମାନସିକ ସ୍ତରରେ କିଛିଟା ଦ୍ୱିଧାବୋଧ ସୃଷ୍ଟି ହେବ। କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ ଆପଣଙ୍କର ଦିନଟି ମଧ୍ୟମ ସାବ୍ୟସ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ପ୍ରତିକୂଳ ବାତାବରଣ ମଧ୍ୟରେ ପରିସ୍ଥିତି ଆପଣଙ୍କର ଅଶାନ୍ତ ରହିବ। ଆଉ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର କିଛି ଭୁଲ ବୁଝାମଣାକୁ ସୁଧାରି ନେବାରେ କିନ୍ତୁ ଆପଣ ଆଜି ସମର୍ଥ ହେବା ସହ ଶିଳ୍ପ, ବାଣିଜ୍ୟ ଓ ପରିବହନ ଆଦି କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବ ବା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କିଛି ନୂତନ ଆଶା ସଞ୍ଚାର ହେବାର ଅଛି। ପରିବାରରେ ଆପଣଙ୍କର ଅନାଦର ଭାବକୁ ନେଇ କିଛିଟା ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ। ହୁଏତ ପରିବାରଜନଙ୍କ ଦ୍ୱାରା ଆପଣ ଅନାଦରିତ ହୋଇପାରନ୍ତି କିମ୍ବା ଆପଣ କାହାକୁ ଅନାଦର କରିପାରନ୍ତି। ଏଭଳି ପରିସ୍ଥିତିରୁ ଆପଣଙ୍କୁ ନିବୃତ୍ତ ରହିବାକୁ ହେବ। ଆଉ ଅନ୍ୟ କ୍ଷେତ୍ରରେ ଆପଣ ଆଜି ମଧ୍ୟମ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପିଲାମାନଙ୍କର କିଛି ବିଳମ୍ବିତ ବିବାହ ଆଦି ପ୍ରସ୍ତାବକୁ ନେଇ ବା ପାରିବାରିକ ସ୍ତରରେ ଆପଣଙ୍କ କିଛିଟା ଚିନ୍ତା ବଢ଼ିବା ସହିତ ଆଉ ଅନ୍ୟର ପ୍ରରୋଚନାରେ ପ୍ରଭାବିତ ହୋଇ ଆପଣ କିଛି ଭୁଲ କାମରୁ ଦୂରରେ ରହିବା ହିତକର ହେବ। କାରଣ ଆପଣ ଆଜି ଶୁଣା କଥାକୁ ବେଶୀ ବି ଗୁରୁତ୍ୱ ଦେବେ, ସେଥିରୁ ଆପଣ ନିବୃତ୍ତ ହେବାକୁ ପଡ଼ିବ। ଅସମ୍ପୂର୍ଣ୍ଣ କାମଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବା ସକାଶେ ଆପଣଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରିବାକୁ ହେବ। କିନ୍ତୁ ସ୍ୱାତି ନକ୍ଷତ୍ରର ବ୍ୟକ୍ତି ବିଶେଷମାନଙ୍କର ଦୀର୍ଘ ଦିନର ମଉଳି ଯାଇଥିବା ଆଶା ପୁଣି କଅଁଳି ଉଠିବ ବା କିଛି ନୂତନ ସନ୍ଧାନ ପାଇବେ କି ନୂତନ କିଛି ଖବର ପାଇବେ, ଯେଉଁଥିରେ ଆପଣଙ୍କୁ ଆଜି ଖୁସି ଅନୁଭବ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଦୁର୍ବଳତା ନଥିଲେ ମଧ୍ୟ ମାନସିକ ସ୍ତରରେ ଆପଣ ପୂର୍ଣ୍ଣ ସୁସ୍ଥ ରହିପାରିବାରେ କଷ୍ଟ ହେବ। କିନ୍ତୁ ଆପଣ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ପାଇଁ ଆପଣଙ୍କର କିଛିଟା ଦିନଟି ଆଜି ମଙ୍ଗଳମୟ ରହିବ। ଯେତେ ଭଲ କଥା କହିଲେ ମଧ୍ୟ ଆପଣ ବନ୍ଧୁ ତାହାକୁ ନିଶ୍ଚିତ ଭାବରେ ଭୁଲ ଦୃଷ୍ଟିକୋଣରୁ ଚିନ୍ତା କରିବେ ବା ଆପଣଙ୍କୁ ଭୁଲ ବୁଝିବେ। ଭାବୁଥିବା କାମଟି ଆପଣଙ୍କର ପୂର୍ଣ୍ଣାଙ୍ଗ କରିବା ସକାଶେ ଆପଣଙ୍କର ଚେଷ୍ଟା ଅବ୍ୟାହତ ରଖିବା ଉଚିତ। କାରଣ ଯଦି ସେଥିରୁ ଓହରିଯିବେ ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ନ ହୋଇପାରେ। କିନ୍ତୁ ସମୟାନ୍ତରେ ଆପଣଙ୍କ ଆଶା ନିଶ୍ଚିତ ଭାବରେ ଆଜି ପୂରଣ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ, ଶାରୀରିକ ହେଉ କିମ୍ବା ଆର୍ଥିକ ଦିଗରୁ ହେଉ ନିଶ୍ଚିତ ଭାବେ ଉନ୍ନତ ଫଳ ପ୍ରାପ୍ତି ହେବ। ପରିବାରରେ ତଥା ପରିବହନ ଆଦି କ୍ଷେତ୍ରରେ କିଛିଟା ମାନେ ମତାନ୍ତର ଭଳି ବା ସେଭଳି ପରିସ୍ଥିତି ସୃଷ୍ଟି ହେବ। କଳହର ସମ୍ଭାବନା ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ଆପଣ ସେଥିରେ ସଂଯମତା ଆଚରଣ କରିବେ। ବହୁ ଦିନରୁ ରହିଥିବା ବକେୟା ଅର୍ଥ ଆପଣ ଆଜି ଆଦାୟ କରିବାରେ ସକ୍ଷମ ହେବା ସହିତ କର୍ମକ୍ଷେତ୍ରରେ ପରସ୍ପର ଦୋଷାରୋପ କରି ଅଯଥା ବିବାଦୀୟ ପରିସ୍ଥିତି ସୃଷ୍ଟି ନ କରିବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଯଦି କରନ୍ତି ନିଶ୍ଚିତ ଭାବରେ ଆଜି କିଛି ସେଭଳି ପରିସ୍ଥିତି ସୃଷ୍ଟି ହେବ, ଆପଣଙ୍କୁ ସେଥିରୁ ସତର୍କ ରହିବାକୁ ହେବ। ସମସ୍ୟା ମଧ୍ୟ ଘେରିଯାଇପାରେ। ମକର ରାଶି ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରର ସମସ୍ୟାର ସରଳ ସମାଧାନ ପାଇଁ ଆପଣ ଆଜି ଚେଷ୍ଟା କରିବେ। ଅଫିସରେ କିଛି ସୁସମ୍ପର୍କ ଆପଣଙ୍କର ବ୍ୟାଘାତ ମଧ୍ୟ ହୋଇପାରେ, ମାତ୍ର କିଛି ସେମିତି ଅସୁବିଧା ହେବାର ନାହିଁ। ନିର୍ଦ୍ଦିଷ୍ଟ କାମ ସକାଶେ ରଖିଥିବା ଅର୍ଥ ଭିନ୍ନ ବାଟରେ ଆପଣଙ୍କର ଖର୍ଚ୍ଚ ହେଇଯିବ, କିନ୍ତୁ ଆପଣ ଯାହା ଆଶା କରିଥିବେ ସେଇ ବାଟରେ ନକରି ଅନ୍ୟ ବାଟରେ ଖର୍ଚ୍ଚ ହେବ। ଆନୁଷଙ୍ଗିକ ସହାୟତା ସହଯୋଗ ପାଇବା ହେତୁ ଜମିଜମା ଯାନବାହନ କ୍ରୟ ସକାଶେ ଆପଣଙ୍କ ପରିସ୍ଥିତି କିନ୍ତୁ ଆଜି ଅନୁକୂଳ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଧନହାନି ସାଙ୍ଗକୁ ପ୍ରାଣପୀଡ଼ା ଭଳି ପରିସ୍ଥିତି ହେତୁ ଆପଣ ମାନସିକ କିଛିଟା ଅସ୍ଥିରତା ରହିବ। ସମସ୍ୟା ଭିତରେ ବୁଡ଼ି ରହିଥିଲେ ମଧ୍ୟ ଆପଣଙ୍କ କୌଣସି ମାନେ ୱାର୍କଲୋଡ଼ ବା କାମର ଚାପ ସକାଶେ ଆଦୌ ବିଶ୍ରାମ ନେବା ପାଇଁ ଆପଣ ଆଜି ଅବକାଶ ପାଇବେ ନାହିଁ ବା ସେଭଳି କିଛି ଲିଜର ପାଇବେ ନାହିଁ। ନିଜକୁ ଆତ୍ମସଂଯମ ତଥା ନିୟନ୍ତ୍ରଣ ମଧ୍ୟରେ ରଖିପାରିବେ। ରଖିପାରିଲେ କିଛି ସମସ୍ୟା ଠାରୁ ଦୂରରେ ରହିବେ, ନଚେତ କିନ୍ତୁ ଆପଣ ରଖିବା ଆଜି କଷ୍ଟକର ହେବ। ନିଜ ପରିସର ଭିତରେ ଆପଣ ନିଜର ଲୋକମାନେ ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅପଚାର ମଧ୍ୟ କରିପାରନ୍ତି ବା ମିଥ୍ୟା ଅଭିଯୋଗ ଆଣିପାରନ୍ତି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଅସହିଷ୍ଣୁ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆପଣଙ୍କ ପାଇଁ ପ୍ରତିକୂଳତା ସୃଷ୍ଟି କରିବା ସହିତ ଆପଣଙ୍କର ଅଫିସରେ ସାଧାରଣ କଥାକୁ କେନ୍ଦ୍ର କରି ଅଯଥା ବାକ୍ ବିତଣ୍ଡା ସୃଷ୍ଟି ହେବାର ଆଶଙ୍କା ରହିଛି। ପରିବାରରେ ମଧ୍ୟ ଭୁଲ ବୁଝାମଣାରୁ ଆପଣଙ୍କ ଉପରକୁ କେହି ଦୋଷ ଦେଇପାରନ୍ତି। କିନ୍ତୁ ବ୍ୟବସାୟ, ବାଣିଜ୍ୟ, ନିର୍ମାଣ କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ ଆପଣ କାମ ହାସଲ କରିବାରେ ସଫଳ ହେବେ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।